ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶନିଙ୍କୁ ସବୁଠାରୁ ପାପୀ ଗ୍ରହ ବୋଲି କୁହାଯାଇଥାଏ ଏବଂ ଶନିଦେବଙ୍କୁ ସବୁଠାରୁ ରାଗି ବୋଲି କୁହାଯାଏ। ଶାସ୍ତ୍ରରେ କୁହାଯାଇଛି କି ଯେଉଁ ବ୍ୟକ୍ତିର ଗ୍ରହ ଉପରେ ଶନିର ପ୍ରଭାବ ପଡ଼ିଥାଏ, ସେହି ବ୍ୟକ୍ତିର ଜୀବନରେ ସମସ୍ୟା ଲାଗି ରହିଥାଏ। କିନ୍ତୁ ଯଦି ଶନିଦେବ କାହା ଉପରେ ନିଜର କୃପା କରିଥାନ୍ତି, ତେବେ ସେହି ବ୍ୟକ୍ତିର ଜୀବନ ପୁରା ବଦଳି ଯାଇଥାଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶନିଦେବଙ୍କୁ ଖୁସି କରିବା ବହୁତ କଠିନ ହୋଇଥାଏ। ଯାହା ଉପରେ ଭଗବାନ ଶନି କୃପା କରିଥାନ୍ତି, ସେହି ବ୍ୟକ୍ତିର ଭବିଷ୍ୟତ ଚମକିବାକୁ ଲାଗିଥାଏ। ଏବେ 21 ବର୍ଷ ପରେ ମହାସଂଯୋଗ ହୋଇଛି, ଯାହାଦ୍ୱାରା ଶନିଦେବ ପାଞ୍ଚଟି ରାଶି ଉପରେ ନିଜର କୃପା ବର୍ଷା କରିବାକୁ ଯାଉଛନ୍ତି। ଆଜି ଆମେ ଆପଣଙ୍କୁ ସେହି ପାଞ୍ଚଟି ରାଶି ବିଷୟରେ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ପାଞ୍ଚଟି ରାଶି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍‌ରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆଜିଠାରୁ 21 ବର୍ଷ ପର୍ଯ୍ୟନ୍ତ ଶନିଦେବ କୃପା କରିବେ। ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଯାଉଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ରୋଜଗାର କରିବା ପାଇଁ ବହୁତ ନୂଆ ରାସ୍ତା ଖୋଲିଯିବ। ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବ ନିଜର କୃପା କରିବେ। ଆପଣଙ୍କୁ ବ୍ୟାପାରରେ ଲାଭ ମିଳିବ। ଜୀବନରେ ବହୁତ ଆଗକୁ ଯିବେ। ଧନ ପ୍ରାପ୍ତି ହେବ। ପାରିବାରିକ ସୁଖ ଶାନ୍ତି ରହିବ। ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ବହୁତ ଭାଗ୍ୟଶାଳୀ ରହିବେ। ଆପଣଙ୍କ ସବୁ ସମସ୍ୟା ଦୂର ହେବ। ଅଟକି ରହିଥିବା କାମ ପୂରଣ ହେବ। ବୈବାହିକ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କୁ ଧନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଆପଣଙ୍କ ପରିବାରରେ ମାଙ୍ଗଲିକ କାର୍ଯ୍ୟ ହେବାର ଯୋଗ ରହିଛି। ଖୁସି ଖବର ମଧ୍ୟ ମିଳିପାରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଶନିଦେବଙ୍କ କୃପା ରହିବ, ଯାହାଦ୍ୱାରା ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟା ଦୂର ହେବ। ପାରିବାରିକ ସୁଖ ଶାନ୍ତି ରହିବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆପଣଙ୍କୁ ବହୁତ ଧନ ପ୍ରାପ୍ତି ହେବ। ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଆଗାମୀ ଜୀବନ ଖୁବ୍ ଉଜ୍ଜଳ ହେବ। ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ବହୁତ ଉନ୍ନତି ହେବ। ଆପଣ ନିଜ ବୁଦ୍ଧି ଦ୍ୱାରା ବହୁତ ଆଗକୁ ବଢ଼ିବେ। ଆପଣଙ୍କୁ ବହୁତ ମାତ୍ରାରେ ଧନ ପ୍ରାପ୍ତି ହେବ। ଆପଣଙ୍କୁ ସମୟରେ ମାନ ସମ୍ମାନ ମିଳିବ। ବୈବାହିକ ଜୀବନରେ ଖୁସି ମିଳିବ। ଆପଣଙ୍କ ଆଗାମୀ ସମୟ ଆନନ୍ଦମୟ ହେବାକୁ ଯାଉଛି। ତେବେ ଏହା ଥିଲା ସେହି ପାଞ୍ଚଟି ରାଶି, ଯାହା ଉପରେ ଶନିଦେବ ନିଜର କୃପା ବର୍ଷା କରିବାକୁ ଯାଉଛନ୍ତି। ତେବେ ଭଗବାନ ଶନିଦେବଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ବନ୍ଧୁଗଣ, ଆମ ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍‌ରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚି ପାରିବ।